ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଇ ସାର୍ ଅଛନ୍ତି କି ସାର୍?
ହଁ, କିଏ ଡାକୁଥିଲେ? ଭିତରକୁ ଆସନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର। କ'ଣ ହେଲା? କୋଉଠୁ ଆସିଥିଲେ?
ସାର୍, ମୁଁ ଆମ୍ବ କୁଡୁଚି ଗାଁରୁ ଆସିଥିଲି।
ହଁ, ବସୁନାହାନ୍ତି।
ନାଇଁ ସାର୍, ବସିବି କ'ଣ, ମୁଁ ତ ସାଙ୍ଗେ ସାଙ୍ଗେ ପଳେଇବି ଆଉ।
କ'ଣ ମୋ ପାଖରେ କିଛି କାମ ଥିଲା?
କାମ କ'ଣ ସାର୍, ସେଇ ତ ଆମ ଗାଁ ରାସ୍ତା କାମ କଥା ଆଉ।
ତୁମ ଗାଁ ରାସ୍ତା? ଓହୋ, ହଁ, ତମ ଗାଁ ରାସ୍ତା ପୁରା ହେଇଗଲା।
ହଁ, ରାସ୍ତା ହେଇଗଲା ଯେ ସାର୍, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେଟା କାହା ଟଙ୍କାରେ ହେଲା?
ଆରେ, ତୁମକୁ ସେଥିରୁ କ'ଣ ମିଳିବ? ତମ ଗାଁ ରାସ୍ତା ତ ହେଲା, କାହା ଟଙ୍କାରେ ହେଲା?
ନାଇଁ ସାର୍, ଆପଣ ବୁଝୁନାହାନ୍ତି।
ଏଁ?
ମାନେ ଗାଁର ମାଟି ରାସ୍ତାଟାକୁ ପକ୍କା କରିବା ପାଇଁ କେନ୍ଦ୍ର ସରକାର ବି ଦଉଛନ୍ତି, ରାଜ୍ୟ ସରକାର ବି ଦଉଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମ ଗାଁ ରାସ୍ତାଟା କାହା ଟଙ୍କାରେ ହେଲା?
ହଁ, ଦଉଛି। ହଉ ରୁହ, ତୁମ ଗାଁ ରାସ୍ତା ତିଆରି ହେବା ପାଇଁ ତୁମେ ଏମଏଲଏ କୁ ଲେଖିକି ଦେଇଥିଲ?
ହଁ ସାର୍।
ବାସ୍, ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ ଟଙ୍କା ଦେଲେ, ରାସ୍ତା ହେଲା, ଆଉ କ'ଣ?
ହେଲା ଯେ ସାର୍, ଆମ ଯୋଉ ଗାଁ ରାସ୍ତାରେ ଯୋଉ ଗୋଟେ ଫଳକ ଲଗା ହୁଏନି କି, ସେଇଟା ତ କାହିଁ ସାର୍ ଲାଗିନି ସାର୍?
ଆରେ, ଫଳକରୁ ତୁମକୁ କ'ଣ ମିଳିବ?
ନା ସାର୍, ରାସ୍ତାର ଖର୍ଚ୍ଚ ଅଟକଳ କେତେ କମ୍ ସେ କମ୍ ଆମେମାନେ ତ ଜାଣିଥାନ୍ତୁ।
ଆରେ ଶୁଣ, ସେଇଟା ହଉଛି ସବୁ ଫର୍ମାଲିଟି।
ଆଜ୍ଞା।
ଫାଇନାଲ ତ ତୁମର ରାସ୍ତା ହେଇଗଲା।
ରାସ୍ତା ହେଇଗଲା ନା ସାର୍, ରାସ୍ତାକୁ କିଏ ଖାଇଗଲା?
ହେ, ରାସ୍ତାକୁ କିଏ ଖାଇଗଲା?
ଆଚ୍ଛା, ମୋତେ ଗୋଟେ କଥା କହିଲେ ସାର୍, ସରକାରଙ୍କ ହିସାବ ଅନୁସାରେ ମାନେ ବାଲି କେତେ ଇଞ୍ଚ ଆଉ ମେଟାଲ କେତେ ଇଞ୍ଚ ଆଉ ଯୋଉ ଚିପ୍ସ କଂକ୍ରିଟଟା କେତେ ଇଞ୍ଚ ହେବା କଥା?
ତୁମର ବାଲି 6 ଇଞ୍ଚ, ମେଟାଲ 4 ଇଞ୍ଚ, ଆଉ 4 ଇଞ୍ଚ ଚିପ୍ସ କଂକ୍ରିଟ ରହିବା କଥା, ଆଉ କ'ଣ?
ତାହେଲେ ସାର୍ ପୁରା ରାସ୍ତାର 6 ଇଞ୍ଚ ଖାଇ ଦେଇଛନ୍ତି ଆଉ।
କେମିତି?
ସାର୍, ବାଲି 6 ଇଞ୍ଚ ଜାଗାରେ 3 ଇଞ୍ଚ, ଆଉ ମେଟାଲ ଯୋଉ 4 ଇଞ୍ଚ ରହିବା କଥା ସେ ଜାଗାରେ 3 ଇଞ୍ଚ, ଆଉ ଯୋଉ କଂକ୍ରିଟ ଯୋଉଟା ରହିବା କଥା ଚିପ୍ସର, ସେଟା ଯୋଉ 4 ଇଞ୍ଚ ଜାଗାରେ ସେଟା ହେଇଛି 2 ଇଞ୍ଚ। ମାନେ ଆମର ଇଏ ଟୋଟାଲ ହେଇଛି 8 ଇଞ୍ଚ। ଆପଣଙ୍କ ହିସାବରେ ସାର୍ କେତେ ହବା କଥା ସେଟା?
ସାର୍, 14 ଇଞ୍ଚ।
14 ଇଞ୍ଚ। ତାମାନେ ଇଏ 6 ଇଞ୍ଚ ମୋଟେଇରେ ପୁରା ଖାଇ ଦେଇଛନ୍ତି ଆଉ କ'ଣ?
ନା, ସେମିତି ହେଇନଥିବ।
ସାର୍, ହେଇନଥିବ ବୋଲି ଯୋଉ ଭଳିଆ ଆପଣ କହିଦେଉଛନ୍ତି, ଆପଣଙ୍କର ତ ଠିକାଦାର ଉପରେ ବହୁତ ବିଶ୍ୱାସ ନା?
ମୋର କ'ଣ ବିଶ୍ୱାସ?
ଆଉ ଆପଣଙ୍କ ପାଇଁ ଆପଣଙ୍କ ସୁପାରିଶ ଅନୁସାରେ ଠିକାଦାର ରାସ୍ତା କାମଟା ପାଇଛି ଆଉ।
ଏଇ ତ ଆଉ, ଏଇ ମୋଟେ ରାସ୍ତା ହଉନଥିଲା, ରାସ୍ତା ହେଲା, ସେଥିରେ ପୁଣି କେତେ କମ୍ପ୍ଲେନ୍ ଦେଖ।
ହଉନଥିଲା ବୋଲି ସାର୍ ଯେମିତି ପାଇଲେ ସେମିତି କରିଦେଇକି ଆପଣ ଆମ ଉପରେ ଦୟା କଲେ ନା କ'ଣ ସାର୍?
ନା, ତୁମେ ଆସ ମତେ ଦୟା କରିବାକୁ ଆଉ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସାର୍?
ଆଉ ତୁମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହେଁ ସେ ଠିକାଦାର ଆଉ ଆପଣ ହେଲେ ବିଭାଗୀୟ ଯନ୍ତ୍ରୀ, ଆପଣ ଦି ଜଣଙ୍କ ଭିତରେ ମଧୁଚନ୍ଦ୍ରିକା ପାଇଁ ଆମ ଗାଁ ରାସ୍ତାଟା କାମ ଏମିତିଆ ହେଇଛି।
ରୁହ, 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 ମୁଁ ଶୁଣ, ମୁଁ କ'ଣ କହୁଛି ଶୁଣ।
ଆପଣ କ'ଣ କହିବେ ସାର୍? ହକ କଥା କହିଲା ବେଳକୁ ଆପଣଙ୍କ ପାଟି ଖନି ବାଜି ଯାଉଛି।
ନା, ମୁଁ ଦେଖିବି କ'ଣ ହେଇଛି, ରୁହ।
ଦେଖିବେ କ'ଣ ସାର୍? ଆପଣ ଆପଣଙ୍କ ଡାଇରେକ୍ସନରେ ସେଠି କାମ ହେଇଛି, ଆପଣ କ'ଣ ଜାଣିନାହାନ୍ତି? ଯାଇକି ଦେଖିବେ ଆଉ ଥରେ।
ଶୁଣ, ଯାହା ହେଇଛି ଆମେ ତ ଗୋଟେ ଦେଖିବା, ତଦନ୍ତ କରି କ'ଣ ଗୋଟେ କରିବା ଆଉ।
କ'ଣ କରିବେ ସାର୍? କଲା ବେଳେ ତ ଆପଣ କଲେନି, ଆଉ କମ୍ପ୍ଲେନ୍ ହବା ପର୍ଯ୍ୟନ୍ତ କାହିଁ ହେଲା ଯେ?
ହଉ, ତୁମେ ଯାଅ, ମୁଁ ଦେଖୁଛି କ'ଣ କରିହବ, ଯାଅ।
କରିହବ ନୁହେଁ, ଯେମିତି ହବା କଥା ସେମିତି କରିବେ, ନହେଲେ ନହେଲେ ପୁରା ଗାଁ ସାରା ଲୋକ ଆସିବୁ, ମିଡିଆ ବାଲାଙ୍କୁ ଡାକିବୁ, ଆପଣ ଯୋଉ ମଧୁଚନ୍ଦ୍ରିକା କରୁଛନ୍ତି ସେ ମଧୁଚନ୍ଦ୍ରିକାରେ ମହୁରଳ ପୋକ ଛାଡ଼ିଦେବୁ।
ନହେଲେ? ଆରେ ଶୁଣ, ରୁହ, ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣା ଶୁଣି ନାହିଁ। ଗାଁ ମାଟି ରାସ୍ତା ପକ୍କା କରିବାକୁ ଟଙ୍କା ଦିଏ ସରକାର, ଦେଖିଲା ବେଳକୁ ମଧୁଚନ୍ଦ୍ରିକାରେ ଯୋଡ଼ି ହେଇଛନ୍ତି ଯନ୍ତ୍ରୀ ଆଉ ଠିକାଦାର। ଗାଁ ରାସ୍ତାଟାକୁ କରିକି ନିମ୍ନମାନର, କିଛି ନ କହିଲେ ରାସ୍ତା ଟଙ୍କା ସବୁ ଖାଇଦେଇ ହବ ପାର। ଦେଖ କଣ କରୁଛୁ ଏଥର।
ଏ ଯାହା ଜଣା ପଡ଼ିଲାଣି, ଏ ଲୋକେ ମୋ ଉପରେ ଦେଖିବେ କର ରଖିବେ ନଜର।